ବାତ୍ୟା ପରେ ଅନେକ ଲୋକ ଜଳବନ୍ଦୀରେ ଅଛନ୍ତି। ଏବେ ବି ଅନେକ ଜିଲ୍ଲା ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଆଶା କର୍ମୀମାନେ ଲୋକଙ୍କୁ ସଚେତନ କରୁଥିବା ଦେଖିବା ପାଇଁ ମିଳିଛି। ବାଲେଶ୍ୱର ନୀଳଗିରି ଅଞ୍ଚଳରୁ ଏଭଳି ଦୃଶ୍ୟ ଏବେ ସାମ୍ନାକୁ ଆସିଛି।
ଆପଣଙ୍କ ପାଖରେ ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ କିଛି ସ୍ୱାସ୍ଥ୍ୟ ସୂଚନା ଦେବା ପାଇଁ ଆସିଅଛୁ। ତ ଏବେ ଦେଖୁଛନ୍ତି ଯେ ଦାନା ଆମର ଯେଉଁ ମହାବାତ୍ୟା ଏବେ ଚାଲିଛି, ତେଣୁ ଆଗାମୀ ଦିନରେ କ'ଣ ହେଉଛି ନା ଆପଣଙ୍କର ବନ୍ୟା ହେଇପାରେ କିମ୍ବା ଯେଉଁ
ବାତ୍ୟା ପରେ ଅନେକ ଲୋକ ଜଳବନ୍ଦୀରେ ଅଛନ୍ତି। ଏବେ ବି ଅନେକ ଜିଲ୍ଲା ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଆଶା କର୍ମୀମାନେ ଲୋକଙ୍କୁ ସଚେତନ କରୁଥିବା ଦେଖିବା ପାଇଁ ମିଳିଛି। ବାଲେଶ୍ୱର ନୀଳଗିରି ଅଞ୍ଚଳରୁ ଏଭଳି ଦୃଶ୍ୟ ଏବେ ସାମ୍ନାକୁ ଆସିଛି।
ଆପଣଙ୍କ ପାଖରେ ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ କିଛି ସ୍ୱାସ୍ଥ୍ୟ ସୂଚନା ଦେବା ପାଇଁ ଆସିଅଛୁ। ତ ଏବେ ଦେଖୁଛନ୍ତି ଯେ ଦାନା ଆମର ଯେଉଁ ମହାବାତ୍ୟା ଏବେ ଚାଲିଛି, ତେଣୁ ଆଗାମୀ ଦିନରେ କ'ଣ ହେଉଛି ନା ଆପଣଙ୍କର ବନ୍ୟା ହେଇପାରେ କିମ୍ବା